ମୁଣ୍ଡ କାଟିଛି, ମୁଣ୍ଡ କାଟିଛି, ଦେଖିକି ଦେଖିକି। ଏଇ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ଏ ଦୌଡ଼ି ପଳେଇ ଯାଅ। ନମସ୍କାର, ଜୟ ଜଗନ୍ନାଥ। ସୁଶାନ୍ତ ପଲ୍ଲୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଉ ଗୋଟେ ଚମତ୍କାର ଜିନିଷ ଦେଖେଇବି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଦେଖିପାରୁଥିବେ, ମୋ ସହିତ ଏଇ ତିନି ଜଣ ପିଲା ଅଛନ୍ତି। କାହିଁକି ଅଛନ୍ତି, କ'ଣ ପାଇଁ ଅଛନ୍ତି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଯାହାକି ଗୋଟେ ବାଉଁଶ ଗଛ ଉପରେ ବିରାଟ ବଡ଼ ସାପ, ବିରାଟ ବଡ଼ ସାପ ଗୋଟେ ବସା କରିକି ରହିଛି। ଆପଣ ବୁଝିପାରୁଥିବେ, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ବର୍ତ୍ତମାନ ଶୁଣିକି, ଯାହାକି ଆପଣମାନେ ଭାବୁଥିବେ ଚଢ଼େଇମାନେ ସବୁ ବସା କରନ୍ତି, ସବୁ କିଛି କରନ୍ତି, ସାପମାନେ କେଉଁଠି ଗଛ ଉପରେ ବସା କରି ରୁହନ୍ତି? ସେଇ ବସା ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଦେଖିଦିଅନ୍ତୁ ଏଇ ବସାଟିକୁ। ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ ସେଇ ବସାଟିକୁ। ଦେଖିଲେ, ଏଇ ଯେଉଁ ବାଉଁଶ ଗଛ ଉପରେ ଯେଉଁ ବସାଟି ଅଛି, ସେଇ ବସା ଭିତରେ ବିରାଟ ବଡ଼ ସାପ ବାସ ଭିତରେ ଅଛି, ଏଇ ବସା କରିକି ରହିଛି। ଦେଖିପାଇଲେ ଏଇ ବାଉଁଶ ଗଛ ଦେଖିଲେ? ଦେଖିବି, ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଦେଖିଲେ, ଏଇ ଯେଉଁ ବସା ଭିତରେ ବିରାଟ ବଡ଼ ସାପ ଅଛି। ଆପଣମାନଙ୍କୁ ମୁଁ ଦେଖେଇବି ବର୍ତ୍ତମାନ ସାପ କେମିତି ବାହାର କରାଯିବ। ବର୍ତ୍ତମାନ ଆପଣମାନେ ପୁରା ନିଶ୍ଚିତ ଭାବରେ ଦେଖନ୍ତୁ। ସେ ବାହାର ଯାଅ, ବାହାର ଯାଅ, ବାହାର ଯାଅ, ବାହାର ଯାଅ, ବାହାର ଯାଅ, ସାପ ଖସିବ। ପାଇବ, ପାଇବ। ଏ ପାଖରୁ, ଏ ପାଖରୁ, ଏପାରୁ ପୁରା ଏଇପଟରୁ, ଏଇପଟୁ, ଏଇପଟୁ। ହେଇ ହେଇ, ମୁଣ୍ଡ କାଟିଛି, ମୁଣ୍ଡ କାଟିଛି। ହଁ, ହେଇ, ମୁଣ୍ଡ କାଟିଛି, ମୁଣ୍ଡ କାଟିଛି, ଦେଖିକି ଦେଖିକି। ଏଇ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ଏ ଦୌଡ଼ି ପଳେଇ ଯାଅ, ଏ ପଳେଇ ପଳେଇ, ଏଠୁ ପଳ, ଏଠୁ ପଳ। ମୁଣ୍ଡ କାଟିଛି, ମୁଣ୍ଡ କାଟିଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଗୋଟେ ମୁଣ୍ଡ କାଟିଛି, କେତେ ବଡ଼ ସାପ ବି। ସାପ, ସାପ, ସାପ ଏଇପଟରୁ ପୁରା। ହଁ, ଏ ବଡ଼ ସାପ ଗୋଟେ ଅଛି। ସିଧା, ଏ ସିଧା ନବୁ ଭାଇ, ବଡ଼ ସେଇଟା ଆଣ।
ସିଧା ସିଧା।
ହେଇ ହେଇ, ସେଇଟା ଆଣୁ, ସେଇଟା କାଟ, ସେଇଟା କାଟ। ହଁ, ସେଇଟା, ସେଇଟା, ସେଇଟା ଲମ୍ବାଟା। ହଁ, ସେଇଟା ନେଇକି ଆସ। ହଁ, ସେଇଟା ନେଇକି, ସେଇଟା ପାଇବ ନା। ବାସ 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 ବାସ।
ବାପୁ କେଜି ବଡ଼ କଥା ବାପୁ ଭାଲେ।
ମୁଣ୍ଡ କାଟିଥିଲା।
ହଁ।
ଝିଅକୁ ନେଇକି ପଳା ସେପଟୁ। ବର୍ତ୍ତମାନ ସେ ସାପଟି ନାହିଁ। ଆମେ କାଲି ଦେଖିଥିଲୁ, ଆରି ଭିତରେ ରହିଥିଲା। ସେ ବର୍ତ୍ତମାନ ଚରିବାକୁ କୁଆଡ଼େ ପଳେଇ ଯାଇଛି ବୋଧେ। ଆଉ ନାଇଁ ନାହିଁ, ବସାଟିକୁ ପୁରା ଭାଙ୍ଗି ସାରିଲୁଣି, ସାପଟା ବାହାରିଲାନି। ଆଉ ଆପଣମାନଙ୍କର ଭାଗ୍ୟରେ ନାହିଁ ସାପ ଦେଖିବା ପାଇଁ।
ସେଥିପାଇଁ ଆପଣମାନେ ଭାବୁଥିବେ ଆମେ ମିଛ କଥା କହୁଛୁ, କ'ଣ କରୁଛୁ, କିନ୍ତୁ ବସାଟିକୁ ପୁରା ଭାଙ୍ଗି ସାରିଲୁଣି। ବର୍ତ୍ତମାନ ସାପ ନାହାନ୍ତି। ଆମେ 3-4 ଦିନ ହେଲା କଣ୍ଟିନ୍ୟୁ ଦେଖି ଆସୁଛୁ, ସାପଟି ଆସୁଛି, ସେଇଠି ରହୁଛି। ଆଉ ବର୍ତ୍ତମାନ ସମୟ ହେଉଛି, କେତେ ସମୟ ହେବ ମିକୁ? ବର୍ତ୍ତମାନ ସମୟ କେତେ ହେବ? 10ଟା 30। 10ଟା ଖଣ୍ଡେ 30 ଟାଇମ୍ ହେବ। ଯଦି 3ଟା 4ଟା କି 5ଟା ସନ୍ଧ୍ୟା ଖଣ୍ଡେ ଟାଇମ୍ରେ ଯଦି ଆମେ ଭାଙ୍ଗିଥାନ୍ତୁ, ତାହେଲେ ସାପ ଆପଣମାନେ ଦେଖିବାକୁ ପାଇଥାନ୍ତେ। ବର୍ତ୍ତମାନ ସମୟ ସକାଳ 10ଟା 30। ସେଥିପାଇଁ ସେ କୁଆଡ଼େ ଯାଇଥିବ ଚରିବାକୁ, କାହିଁକିନା ବର୍ତ୍ତମାନ ଆହାର ଖୋଜିବାକୁ, ସେମାନେ ଖାଦ୍ୟ ଖାଇବାକୁ ଯାଇଥିବେ। ଆଉ ସେ ଠିକ୍ ଟାଇମ୍ରେ ଆସିବ। ଆସିଲା ବେଳକୁ ବସାଟି ଭାଙ୍ଗି ଯାଇଛି। ସେଥିପାଇଁ ଆମେ ଦୁଃଖ ପ୍ରକାଶ ସମସ୍ତଙ୍କୁ ଦେଖିବାକୁ ଚାହୁଁଛୁ, କାହିଁକିନା ଏଇ ଜାଗାରେ ଏତେ ବଡ଼ ସାପଟି ବାସ କରିବାଟା ଠିକ୍ ନୁହଁ। କାହିଁକିନା ଛୁଆ ପିଲା ସମସ୍ତେ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ। ଏଠି ଘର ବି, ଏଠି ମନ୍ଦିର ଦେଖିପାରୁଥିବେ। ଆଉ ସେଠି ଆମର ଆଉ ବାସନ ମାଜୁଛି, ଦେଖିପାରୁଥିବେ। ଏଠି ଘର ଦ୍ୱାର ସବୁ କିଛି ଅଛି। ତମ୍ପ ସାପ କହୁଛନ୍ତି ସମସ୍ତେ ଦେଖିକି, କାହିଁକିନା ଏତେ ବଡ଼ ସାପ ଏଠି ରହିବାଟା ଠିକ୍ ନୁହଁ। ନିହାତି ଭାବରେ କ୍ଷମା ଚାହୁଁଛି, ଆପଣମାନଙ୍କୁ ଦେଖିପାରିଲାନି। ଆପଣମାନେ ବିଶ୍ୱାସ ବର୍ତ୍ତମାନ ଭାବୁଥିବେ ମିଛ ବୋଲିକି। ଆଉ କିନ୍ତୁ ମୁଁ ଯଦି ମିଛ କହୁଛି, ଛୋଟ ପିଲାମାନେ ସବୁ କ'ଣ ମିଛ କହିବେ? ମିକୁ, କାଲି କେତେବେଳେ ଦେଖିଥିଲୁ? ସନ୍ଧ୍ୟା 5:30। ତୁ କେତେବେଳେ ଦେଖିଥିଲୁ?
ମୁଁ ବି 5:30।
5:30 ସମୟରେ ଦେଖିଥିଲୁ। ମୁଁ ବି 4-6 ଥର ଦେଖିଛି। ଏମାନେ ବି ଦେଖିଛନ୍ତି। ଏମାନେ ବି ଏଠି ଗଢ଼ିଆର ବି ଗୋଟେ ଦଳ ଗଢ଼ିଆରେ ମାଛ ଧରୁଛନ୍ତି, କାହିଁକିନା ଏଠି ଛୋଟ ଛୁଆମାନେ ସବୁ ରହୁଛନ୍ତି। ଏଠି ବାଡ଼ି ବି, ଆମ୍ବ ଗଛ ଫାମ୍ବ ଗଛ ସବୁ ଅଛି, ଗଛ ଲଗା ହେଇଛି ସେପଟରେ। ଦେଖନ୍ତୁ, ଏଠି ଛେଳି ଗୋରୁ ଗାଈ କେତେ ଚରୁଛନ୍ତି ବିଲ ମଝିରେ, କାହିଁକିନା ଏଠି ବିରାଟ ବଡ଼ ସାପ ବାସ କରୁଛି, ରହିବାଟା ଠିକ୍ ନୁହଁ। ସେଥିପାଇଁ ସେ ବସାଟିକୁ ଆମେ ଭାଙ୍ଗିଦେଲୁ। କିନ୍ତୁ କୌଣସି ବସା ଘର ଭାଙ୍ଗିବାଟା ଠିକ୍ ନୁହଁ। କିନ୍ତୁ ଭାଙ୍ଗିବାର କାରଣ କ'ଣ? କାହାରି କିଛି ଯଦି କେହି କ୍ଷତି କରିବାକୁ ବସେ, ତାହେଲେ ସେଇଟା ରହିବାଟା ଏଠି ଜାଗାରେ ଠିକ୍ ନୁହଁ। ରହିଲି, ଜୟ ଜଗନ୍ନାଥ।